ବାଲିଆପାଳ ତହସିଲ ଆଗରେ ଭିଟାମାଟି ସୁରକ୍ଷା କମିଟି ପକ୍ଷରୁ ବନ୍ଦର ହଟାଅ, ଭିଟାମାଟି ବଞ୍ଚାଅ ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏନେଇ କମିଟି ପକ୍ଷରୁ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ପ୍ରଦାନ କରାଯାଇଥିଲା। ସୂଚନାଯୋଗ୍ୟ, ବାଲିଆପାଳରେ ଚଉମୁଖଠାରେ ହେବାକୁ ସୁବର୍ଣ୍ଣରେଖା ନଦୀଭିତ୍ତିକ ବୃହତ୍ ବନ୍ଦର ଓ ବନ୍ଦର ସଂଲଗ୍ନ ଆନୁଷାଙ୍ଗିକ ପ୍ରକଳ୍ପ ଆଦି କଙ୍କଡ଼ାପାଳ ମୁହାଣଠାରୁ ହସକରା ମୁହାଣ ପର୍ଯ୍ୟନ୍ତ 10ରୁ 15 କିଲୋମିଟର ବ୍ୟାପୀ ଚାଷ ଜମି, ସ୍ଥିତିବାନ ସମ୍ପତ୍ତିରେ ଅନାବାଦୀ ଜମି, ଗ୍ରାମ୍ୟ ଜଙ୍ଗଲ ଇତ୍ୟାଦି ବନ୍ଦର ଗର୍ଭରେ ଲୀନ ହୋଇଯିବ। ଏନେଇ ଗତ 2 ତାରିଖରେ ପ୍ରସ୍ତୁତ ନୋଟିସକୁ 9 ତାରିଖରେ ସହକାରୀ ସ୍ତରରେ ତରବରିଆ ଭାବେ କୋଷ୍ଟାଲ ମ୍ୟାନେଜମେଣ୍ଟ ମ୍ୟାପ୍ ପ୍ରସ୍ତୁତ କରିବାକୁ ବାଲିଆପାଳର ବିଭିନ୍ନ ସ୍ଥାନରେ ନୋଟିସ ମରାଯାଇଥିଲା। ଏଥିସହ 13 ତାରିଖରେ ଜନସାଧାରଣଙ୍କ ପକ୍ଷରୁ ଅଭିଯୋଗ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରାଯାଇଥିଲା, ଯାହାକୁ ନେଇ ସ୍ଥାନୀୟ ଜନସାଧାରଣଙ୍କ ପକ୍ଷରେ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସରକାର ବିସ୍ଥାପିତ ଲୋକମାନଙ୍କ ସମସ୍ୟାକୁ ହୃଦୟଙ୍ଗମ କରି ସମସ୍ୟାକୁ ଗମ୍ଭୀରତାର ସହ ବିଚାର କରିବାକୁ ଦାବି ହୋଇଛି। ତେବେ ତହସିଲଦାର ଆନ୍ଦୋଳନକାରୀମାନଙ୍କ ସହ ଆଲୋଚନା କରି ଅନ୍ୟ ଏକ ତାରିଖରେ ଅଭିଯୋଗ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରିବାର ପ୍ରତିଶ୍ରୁତି ଦେଇଛନ୍ତି।
ତହସିଲଦାର ମହୋଦୟା ଗତ 2 ତାରିଖ ନୋଟିସ୍ ଲେଖିଛନ୍ତି, 9 ତାରିଖ ଦିନ ନୋଟିସ୍ ଚେପଟେଇଛନ୍ତି ସମସ୍ତ ପଞ୍ଚାୟତରେ। ଚୌମୁଖ, ଡଗରା, ବେତଗଡ଼ିଆ, ଅଳାଡିଆ, ନୂଆଗାଁ, ଜମିରାଇ ଛଅଟି ପଞ୍ଚାୟତରେ ଲଟକେଇଛନ୍ତି ଯେ CRZ zone map କରିବା ପାଇଁ ରାଜ୍ୟ ସରକାର ଏକ ପ୍ରସ୍ତାବ ଆଗତ କରିଛନ୍ତି। ଏ ସମ୍ପର୍କରେ ଆପଣମାନେ ପଞ୍ଚାୟତବାସୀ ଯାହା କିଛି ଆପତ୍ତି ଅଭିଯୋଗ ଅଛି, ଆସି 13 ତାରିଖ ଜଣାଇବେ। କିନ୍ତୁ ଦୁଃଖ ଆଉ ଦୁର୍ଭାଗ୍ୟର ବିଷୟ କ'ଣ? ଦାଗ ମେ କୁଛ କାଲା ହେ ନା କି ସବୁ ଗୋଟେ ଅଛି ନା ହିନ୍ଦୀରେ। ତମେ 2 ତାରିଖ ଲେଖିବ, 9 ତାରିଖ ଚେପଟେଇବ, 10 ତାରିଖ ଗୋଟେ ଦିନ ଅଫିସ ଖୋଲା, 11, 12 ଛୁଟି, ଆଜି 13 ତାରିଖ ଲାଷ୍ଟ ଅଭିଯୋଗ ଶୁଣାଣିର। କିନ୍ତୁ ଅଭିଯୋଗ ଶୁଣିବା ପାଇଁ ଯେଉଁ ପଦାଧିକାରୀମାନେ ଆସିବାର ଥିଲା, କେବଳ ତହସିଲଦାର ମହୋଦୟଙ୍କ ଛଡ଼ା ଆଉ କେହି ନାହାନ୍ତି। ମୁଁ ତାଙ୍କୁ ଦେଖା କରି କହିଲି, ମୁଁ ଅଭିଯୋଗ ଶୁଣାଣି ଆଜି ବନ୍ଦ କର, ଯେହେତୁ କଇ ଅଫିସର ଆସିନାହାନ୍ତି ଆଉ ଏତେ ସର୍ଟ ସମୟରେ ହୁଏନି। କହିଲେ, ହଁ ଅରୁଣ ଭାଇ, ଏଟାକୁ ବନ୍ଦ ରହିଲା, ଆଉ ଗୋଟେ ଡେଟ୍ କରିବା। କିନ୍ତୁ ମୋର କହିବାର କଥା, ଏ ସରକାର କମ୍ପାନୀମାନଙ୍କର ବୋଲକରା ହୋଇ, ପୁଞ୍ଜିପତି ଶିଳ୍ପପତିମାନଙ୍କର ବୋଲକରା ହୋଇ ଭାରତବର୍ଷରେ ଏକ ବିରଳ ଶସ୍ୟ ଶ୍ୟାମଳା ଅଞ୍ଚଳ ବାଲିଆପାଳ, ଚୌମୁଖ, ଡଗରା, ଅଳାଡିଆ, ବେତଗଡ଼ିଆ, ଜମ୍ବିରାଇ, ନୂଆଗାଁ ଭଳି ଏକ ଶସ୍ୟ ଶ୍ୟାମଳା ଅଞ୍ଚଳ, ଧାନ, ପାନ, ମୀନ, କାଜୁ, ଗୁଆ, ଚିନା, ନଡ଼ିଆ, ରତ୍ନଗର୍ଭା ଭଣ୍ଡାର, ଓଡ଼ିଶାର ଅର୍ଥନୀତିର ଏକ ଉଚ୍ଚତମ ମେରୁଦଣ୍ଡ, ଏ ମାଟିକୁ ଆମେ କସ୍ମିନ କାଳେ ଶିଳ୍ପାୟନ, ବନ୍ଦର ବା କୌଣସି ହଳଦିଆ ପେଟ୍ରୋକେମିକାଲ ବା ଏରୋନଟିକ୍ ଇଣ୍ଡଷ୍ଟ୍ରି ପାଇଁ ଦେବୁନି। ଏ ମାଟିରେ ଲୋକେ ଚାଷ କରି ବାସ କରି ଯେମିତି 50,000ରୁ ଉର୍ଦ୍ଧ୍ୱ ଛଅଟି ପଞ୍ଚାୟତ ଲୋକ ଅଛନ୍ତି, ସେମିତି ରହିବେ। ସେହି ପାଇଁ ଆଜି ଏ ଲଢ଼େଇ।
Bureau report, news Odia.
ଅଳାଡିଆ, ବେତଗଡ଼ିଆ।